ପନିର ପରଟା ସହିତ ଆଉ ଦହି।
ଭଜା।
ଚୁଡ଼ା ଆଳୁ ଭୃସଙ୍ଗ ପତ୍ର ପଡ଼ିକି ଭଜା ହେଇଛି। Hi friends, welcome to Susmita Abinash YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ହେଉଛି ରବିବାର। ଏବେ ସକାଳ 7ଟା ହେଇଗଲାଣି। ମୁଁ ସକାଳେ ଉଠି ଚଉରା ପୂଜା କରି ଆଉ ଘରେ ଠାକୁର ପୂଜା କରିସାରିଲାଣି ଆଉ ଚା ବି ବସେଇଛି, ନାଲି ଚା। ଆଉ ଏବେ ଯାଉଛି କ'ଣ ବ୍ରେକଫାଷ୍ଟ ବନେଇବି। ତ ରୁଟି ହେଇଗଲା କମ୍ପ୍ଲିଟ୍ ସକାଳର, ଚା ବି ହେଇଯାଇଛି। ଆଉ ଏଠି ଭଜା ହେଇଛି ଅମୃତଭଣ୍ଡା, ବିନ୍ସ ଆଉ ଝୁଡ଼ୁଙ୍ଗ। ମମିଙ୍କର ଯେହେତୁ ଡାଇବେଟିସ୍, ତାଙ୍କ ପାଇଁ ବାସି ରୁଟି ଆଉ ଅମୃତଭଣ୍ଡା ଭଜାଟା ଭଲ। କିନ୍ତୁ ଏ ଅମୃତଭଣ୍ଡାଟା ତ ଭଲ ଲାଗୁଛି, ମୁଁ ବି କେତେଥର ଖାଇଲାଣି, ସେଥିପାଇଁ ଟିକେ ଅଧିକା କରି ବନେଇ ଦେଇଛି। ମୁଁ ଟିକେ ଖାଇବି, ମମି ଟିକେ ଖାଇବେ। ବିନ୍ସ, ଝୁଡ଼ୁଙ୍ଗ ଆଉ ଅମୃତଭଣ୍ଡା। ଆଉ ସେମିତି କହିହେବନି କାହା ବାଡ଼ିର ଅମୃତଭଣ୍ଡା କେମିତି, ସେମିତି କହିହେବନି। ଆମ ବାଡ଼ିର ଅମୃତଭଣ୍ଡା ଏତେ ଭଲ ନୁହେଁ, ଭଲ ହୁଏନି। କିନ୍ତୁ ଆକୁ ମୋ ମମି ପଠେଇଥିଲା। ଏ ଅମୃତଭଣ୍ଡା ବହୁତ ବଢ଼ିଆ ସେ ସିଝିଯାଏ ଆଉ ବହୁତ ଟେଷ୍ଟି ଲାଗେ ବି ଖାଇବା ପାଇଁ। ସେଥିପାଇଁ ମୁଁ କେତେଥର ଖାଇଲାଣି। ମମିଙ୍କ ପାଇଁ ବନାଏ, ମୁଁ ଟିକେ ଟିକେ ଖାଇଦିଏ, ବହୁତ ଭଲ ଲାଗେ। ସେଥିପାଇଁ ମୁଁ ବି ଟିକେ ଆଜି ଅଧିକା କରି ବନେଇ ଦେଇଛି। ମମି ଖାଇବେ ଆଉ ମୁଁ ବି ଖାଇବି। ଆଉ ଟିକେ ବିନ୍ସ ପକେଇବେ, ବହୁତ ଭଲ ଲାଗିବ। ଆଉ ଟିକେ ବିନ୍ସ ଆଉ ଝୁଡ଼ୁଙ୍ଗ ବି ପକେଇ ଦେଇଛି। ଏବେ ଶୀତ ଦିନ, ତା ବାହାରେ ଟିକେ ଟିକେ ଖରା ପକଉଛି, ବହୁତ ଭଲ ଲାଗୁଛି ଖରା। କଅଁଳିଆ କଅଁଳିଆ ଖରାଟା ବହୁତ ଭଲ ଲାଗୁଛି। ଗରମ ପାଣି ବସେଇଥିଲି, ଟିକେ ପିଇବି। ସକାଳୁ ପିଇ ହେଉନି, ସକାଳୁ ଉଠି ଠାକୁର ପୂଜା ଏପଟ ସେପଟ କାମରେ ପିଇ ହେଉନି। ଏଠି ଦହି ବସେଇଥିଲି, ଦହି ଉପରୁ ଦେଖାଯାଉଛି ବସିଯାଇଛି, କିନ୍ତୁ ଭିତରେ ଟିକେ ଜଣା ପଡ଼ୁନି। ଆଉ ଟିକେ ହେଇଯାଉ, ତାକୁ ଥୋଇଦେବା। ଆଜି କରେଣ୍ଟ ପଳେଇଥିଲା, ଚା ଲେଟ୍ ହେଲା। ମମି ଏପର୍ଯ୍ୟନ୍ତ ଚା ପିଇନାହାନ୍ତି। ଚା ହେଇଗଲା ପରେ ଭାତ ବସେଇବା। ଆଜି ରବିବାର, ରବିବାର ଆଜି ଏ ଯେଉଁ ଛାଡ଼ ହେଲା, ଶନିବାର ସଂକ୍ରାନ୍ତି ପଡ଼ିଲା, ଆଜି ସମସ୍ତେ ଛାଡ଼ ପାଳିବେ ରବିବାର। କିନ୍ତୁ ଆମେ ରବିବାର ଆମିଷ ଖାଉନୁ, ସେଥିପାଇଁ କି ଆମର ନାହିଁ। ତାପରେ ସୋମବାର, ମଙ୍ଗଳବାର, ବୁଧବାର ଯାହା ହବ।
ରୋଷେଇ ପୁରା କମ୍ପ୍ଲିଟ୍ ହେଇ ଆସିଲାଣି। ଏଠି ଶାଗ ଭଜା ହେଉଛି, ଟିକେ କ୍ଷୀର ପଡ଼ିଛି। ଆଉ ଏଠି ଆମର ଭଜା ହେଇଛି ବାଇଗଣ ଭଜା। ଏ କାଲିର ତରକାରୀ ଟିକେ ରାତିରେ ମୁଁ କରିଥିଲି, ବଳି ଯାଇଛି, ରାତିରେ ନୁହଁ, କାଲି ଦିନର। ଆଉ ଏଠି ଆମର ହେଇଛି ମୂଳା ଆଳୁ ଆଉ ବିନ୍ସ ଭଜା ଆଉ ଡାଲି। ଆଜି ସମସ୍ତେ ନନଭେଜ୍ ଖାଉଥିବେ, କାହିଁକି ନା ଛାଡ଼ ପଡ଼ିଯାଇଥିଲା ସଂକ୍ରାନ୍ତି ଦିନ। ଆଜି ରବିବାର, କିନ୍ତୁ ରବିବାର ଆମେ ଖାଉନା। ଆମର ସବୁ ଆଜି କାଲି ପଠେଇବେ। ମୁଁ ବାହାର ଖାଦ୍ୟ ଖାଇବିନି କିଛି। ଯାନ ରେଡ଼ି ହିଁ ଥୁଆ ହେଇଛି ଯିବା ପାଇଁ। ଏ କ୍ଷୀର ଢଳା ହେଇଥିଲା। ହଁ। ବିଜି ଏବେ ପଳେଇଲେ ତାଙ୍କର ମାର୍କେଟ, କାହିଁକିନା ମାର୍କେଟରୁ ତାଙ୍କୁ ଆଣିବାର ଅଛି ପନିର। ଆଉ ଆଜି ରାତିରେ ପନିର ପରାଠା ବନେଇବାର ଅଛି। ଆଉ ମମି ଜି ତାଙ୍କର ବାହାରକୁ ଯାଇଛନ୍ତି। ମୁଁ ଶୋଇକି ଉଠୁ ଉଠୁ ଲେଟ୍ ହେଇଗଲା, ମୁଁ ଟିକେ ଚାଲିଥାନ୍ତି। ଆଉ ସନ୍ଧ୍ୟା ହେଇଗଲାଣି 5ଟା ପାଖାପାଖି। ଯେହେତୁ ଏବେ ଶୀତ ଦିନ, ମାନେ ବହୁତ ଶୀଘ୍ର ହେଉଛି ଅନ୍ଧାର ହେଇଯାଉଛି। ଆଉ ପୁଣି ସନ୍ଧ୍ୟା ଦିଆହେବ ନା ନାହିଁ? ଆଉ ଯଦି ଟିକେ ଲେଟ୍ ହେଇଯିବ, ପୁରା ଅନ୍ଧାର ହେଇଯାଇଥିବ ସନ୍ଧ୍ୟା ଦେଲା ବେଳକୁ। ଆମ ମମି ଜି କହିବେ ପୁରା ଫାଷ୍ଟ ଫାଷ୍ଟ ସନ୍ଧ୍ୟା ଦେବା ପାଇଁ, ଦିନ ଥିବ। ଟିକେ ଅନ୍ଧାର ହେଇଗଲା ମାନେ ସେ ମନା କରିବେ, କହିବେ ନା ନା ନା, ଏତେ ଅନ୍ଧାର ଦେବା କଥା ନୁହଁ, ପୁରା ଦିନରୁ ଦେବ। ଯାଉଛି ଶାଢ଼ୀ ଚେଞ୍ଜ କରିବି ଆଉ ଆପଣମାନଙ୍କ ସହିତ କଥା ହେଉଛି। ଆଉ
ତ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇଗଲି ସନ୍ଧ୍ୟା ଦେବା ପାଇଁ। ଆଉ ଏବେ ଜଷ୍ଟ ଟିକେ ଟାଇମ୍ ବି ବାକି ଅଛି ସନ୍ଧ୍ୟା ଦେବା ପାଇଁ। ସେଥିପାଇଁ ମୁଁ ଭାବୁଛି ଗୋଟେ ମୋଟିଭେସନାଲ୍ ଭିଡ଼ିଓ ବନେଇଦେବି। ଆଉ ଭିଡ଼ିଓ ତ ଏମିତି ବନେଇବାକୁ ପଡ଼େ, ଟିକେ ରେଡ଼ି ହେବାକୁ ପଡ଼େ ଏମିତି। ଆଉ ଟିକେ ଫ୍ରି ଟାଇମ୍, ଫାଙ୍କା ଟାଇମ୍ ଦେଖିଲେ ମୁଁ ଟିକେ ବନେଇଦିଏ। ଆଉ ଯାଉଛି ବନେଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଚୁଡ଼ା ଆଳୁ ଭଜା ଚାଲିଛି। ମୋର ଗୋଟେ ଏଇଟା ଫେଭରେଟ୍।
ସନ୍ଧ୍ୟାରେ ଟିଫିନ୍ କରିବା ପାଇଁ ଆଜି ଚୁଡ଼ା ଆଳୁ ଭୃସଙ୍ଗ ପତ୍ର ପଡ଼ିକି ଭଜା ହେଇଛି। ଆଉ ଆମେ ପିଆଜ ଖାଉନୁ, ପିଆଜ ପଡ଼େନି ଏମିତି। ମୋତେ ତ ବହୁତ ଭଲ ଲାଗେ, ଆଉ ଆପଣମାନଙ୍କୁ କାହାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ସେ ସାଡ଼ୁ ଆଇଥିଲା, ଆଗ କହିଦେ ମୁଁ ଚା ପିଇବି। କହିଲିନି ଆଗ ଚା ଟିକେ ଦିଅ। ଏଁ।
ଏବେ ଫୁଟେଇବା ପାଇଁ ଯାଉଛି ବାଣ।
ଆଉ ଏଟା କ'ଣ ଗଡ଼ି ବାଣ ଯାଉଛୁ ଫୁଟେଇବା ପାଇଁ। ଆଉ କାର୍ତ୍ତିକ ମାସ ସରିଲା ପରେ ବାଣ ଫୁଟିଆ ହେଉଛି ଆମର। ନା, ତମେ ଲଗେଇବ ନା, ତମେ ଲଗେଇବ ନା। ଜହ୍ନ କୋଉଠି କହିଲ? ଆକାଶକୁ ନ ଅନେଇକି। ଠିକ କଥା, ସେଇଠି ଓଡୁଆଳରେ ଅଛି। କ୍ୟାଣ୍ଡେଲ ଲଗେଇବନି? ଲାଇଟଟା ବନ୍ଦ କରିଦେବି? ଲାଇଟଟା ବନ୍ଦ କରିଦେବି ଟି?
ଲାଇଟଟା ବନ୍ଦ କରିଦେ, ଲାଇଟଟା ବନ୍ଦ, ଲାଇଟଟା ବନ୍ଦ। ଦେଖାଯିବ, ଦେଖାଯିବ।
ହାପି ଦିୱାଲି। ଏ ଇଏ କ'ଣ ହାତରେ ଧରି ଥୋଇବି ପୁଣି କେମିତି ବା? ଥୋ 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 ଥୋ।
ଗଲା, ଖରାପ କରିଦେଲୁ ତାକୁ।
ତଳେ ଥୋଇ ଦିଅ ହାତରେ ପଇ ଭାରି ବହ ଗଲେ ହାତରେ ଇଏ ହେଇଯିବ। ତା ମମି ପାଟି କରନ୍ତି, ଇଏ ଏମିତି ବହ ଗଲେ କାମ କରନ୍ତି। ଇଏ ବହୁତ ବହ ଗଲେ ମାଧବ। ତାଳ ଫୁଟେଇ ବାଣ ଆମର ବହୁତ ଅଛି। ସେ କହିଲେ ସିନା। ରୁହ ବା, ହାତ ଫଟୋ ଭାଙ୍ଗିଯିବ। ହଉନି କ'ଣ? ଫୁସୁରି ଫୁସୁରେଇ ଦେଲେ ମାଧବ ବା। ମାଧବ ତାକୁ ଫୁସୁରେଇ ଦେଲେ। ଏଇଟା କ'ଣ ବହୁତ ସମୟ ଫୁଟିଲା? ଏଇଟା କ'ଣ ବହୁତ ସମୟ ଫୁଟିଲା?
ସେତି ମାପ ଗୋଟେ।
ଆମ ତାଳ ଫଟକା ବାଣ ଅଛି।
ମୁଁ ଫୁଟେଇବି ଇଏ ଫୁଟେଇବ କୋଉଦିନ? ସେତେବେଳେ ସେ ମୁଁ ମକର ଆଣିକି ହେଇଥିଲି ତ।
ହଁ,
ସେ ଖୋଳ ଭିତରେ ବାଲି ପୁରେଇକିରି କାଲି ସକାଳୁ ଗାଧୋଇ ବାଲି ପୁରେଇ ଦେବୁ, ଆଇରେ ବାଲି ପୁରେଇ ଦେବୁ। ସେଠୁ ଏଠି ଗୋଟେ ସୂତାରେ ବାନ୍ଧିଦେବୁ। ତାପରେ ଏଠି ଆମର ବଡ଼ ସୂତା ବାନ୍ଧିକିରି ଗୋଟେ ଟାଣି ଟାଣି ଦେବୁ, ଲାଗିଲି ଟ୍ରକ୍।
ନାଇଁ, ଟ୍ରାକ୍ଟର। ଛୋଟବେଳେ ସେନ୍ତା ଖେଳ ହୋଇ, ଛୋଟବେଳେ ସେନ୍ତା ଖେଳ ହୋଇ। ତମର ଫଙ୍କସନ୍ କୋଉଦିନ ହବ? ତମର କୋଉଦିନ ହବ ମାଧବ ଫଙ୍କସନ୍?
ଏ ବେଗ ଲାଗିଯିବ।
ସତରେ ମାଧବ ଖେଚଡ଼ ଅଛନ୍ତି।
ନାଚ ତ ଆମର ଡ୍ୟାନ୍ସ ହଉଛି ସ୍କୁଲରେ, ଶନିବାର ଦିନ ଖାଲି ଅଛି, ଶନିବାର।
ଆଚ୍ଛା, ମାଧବ ବେଶୀ ବଡ଼ ନା ତୁ ବେଶୀ ବଡ଼ ନା? ତେବେ ଦି ଜଣ ଭିତରେ ବୁଝାମଣା ହିଁ କୁହ।
କଣ କଣ ଚୋରି ଯେ।
ପିଲାମାନେ ମୋ ପାଇଁ କ'ଣ ନେଇକି ଆସିଛନ୍ତି?
ଖଜା।
ଏ ଜରି ଫେଡ଼ି ଖଜା ନେଇକି ଆସିଛନ୍ତି ପୁରୀର, ମମି ପଠେଇଛି। ରାତି 9ଟା ହେଲାଣି। ମୋ ପାଇଁ ଏତେ କଷ୍ଟ କରି ଆଣିକି ଆସିଥିବାରୁ ଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶୀତ ହେଉଛି?
ଆଜ୍ଞା।
ତତେ ହେଉଛି?
ମତେ ଶୀତ ହଉଛି।
ଆକୁ ହଉନି।
ବାହାରକୁ ଗଲେ ବହୁତ ଜୋର ଶୀତ ହଉଛି।
ଶୀତ ହେଉଛି, ଶୀତରେ ଆଣିକି ଆସିଛନ୍ତି। ଚାଲି ଚାଲି ଆସିଛ?
ଆଜ୍ଞା।
ଓହୋ, ପିଲା ଗୁଡ଼ାକୁ ଧନ୍ୟବାଦ। ତ ପନିର ପରଟା ପାଇଁ ଷ୍ଟଫିଂ ରେଡ଼ି ହେଇଗଲା। ଦେଖନ୍ତୁ, ପନିର ଆଉ ଅଦା ମୁଁ ଆ ଦେହରେ ଛେଚିକି ପକେଇଛି, ଆଉ ଜିରା ପାଉଡ଼ର ପକେଇଛି, ଧନିଆ ପକେଇଛି, ସବୁ ପଡ଼ିଛି। ତାପରେ ଅଟା ଚକଡ଼ା ହେଇକି ଏଠି ଥୁଆ ହେଇଛି। ପରଟା ଏବେ ବନିବ। ଦେଖନ୍ତୁ, ଏଇଠି ମୋର ପନିର ପରଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଦେଖନ୍ତୁ, ଆ ଭିତରେ ପୁରା ଷ୍ଟଫିଂ ଚାରିଆଡ଼େ ଅଛି। ଏଇଟା ମୋର ଫାଷ୍ଟ ପରଟା। ତାପରେ ଏଇଭଳି ଭାବରେ ଏତକ କରିବାର ଅଛି। ଥାର୍ଡ଼ଟା ବେଲୁଛି। ଏଇଟା ମୁଁ ଷ୍ଟଫିଂ ଦେଇ ଦେଇକି ରଖିଦେଇଥିଲି। ସେକେଣ୍ଡଟା କମ୍ପ୍ଲିଟ୍ ହେଲା, ତ ଏଇଟା ମୁଁ ବେଲୁଛି। ପନିର ପରଟା ବହୁତ ଭଲସେ ହେଉଛି, ଟୋଟାଲି ବି ଫାଟୁନି।
ଏଇଟା ମୋର ଥାର୍ଡ଼। ତାପରେ ଏବେ ଫୋର୍ଥଟା ବନେଇବା। ଟୋଟାଲି ଛଅଟା ମୁଁ ବନେଇବି, ତଥାପି ଏତକ ଷ୍ଟଫିଂ ଅଛି। ତାପରେ ଦହି ରଖିଛି, ଦହି ଚିନି ଟିକେ ପଡ଼ିବ, ଏଟା ଖିଆ ହେବ ଏଥିରେ। 200 ଗ୍ରାମ ପନିର ଆସିଥିଲା, ସେଥିରେ ପାଞ୍ଚଟା ବୋଧେ, ଦୁଇଟା ହେଇଗଲାଣି, ତିନିଟା, ଚାରିଟା, ଆଉ ଗୋଟେ ଭଲସେ ହେଇଯିବ, ଆଉ ଗୋଟେ ଛୋଟଟେ ହେବ ବୋଧେ। କେୟାରଫୁଲି ଟିକେ ବେଲିବା ପାଇଁ ପଡ଼ିବ। ତଥାପି ଆଳୁରୁ ଷ୍ଟଫିଂ ଟିକେ ବାହାରିଯାଏ, କିନ୍ତୁ ଏଥିରୁ ବାହାରୁନି। ବଢ଼ିଆ ସେ ହେଉଛି, ଦେଖିବା କେମିତି ଲାଗିବ। ମେନ୍ ହେଲା ହବିଜିଙ୍କୁ ଭଲ ଲାଗିବା ଦରକାର। ଏଥିରେ ପୁଣି ଧନିଆ ପତ୍ର ପକାଇ ଦେଇଛି। ଆମ ମମିଙ୍କୁ ଧନିଆ ପତ୍ର ପସନ୍ଦ ନୁହଁ, ସେ ଖାଆନ୍ତିନି। କ'ଣ ହେବ କେଜାଣି। ମୁଁ ଧନିଆ ପତ୍ର ବାଛିଦେବି କି କ'ଣ କରିବି? ଏଇଟା ଥାର୍ଡ଼ ନମ୍ବର ପରାଠା। ଏଇଟା ଫୋର୍ଥ। ଖାଇବା କ'ଣ କରିବା ଟିକେ।
ଗଲା ମୋର ସବୁ ଯାକ ପରାଠା। ଆଉ ଏଠି ମୁଁ ଏବେ ଦହି ବନେଇବି ଖାଇବା ପାଇଁ। ଚିନି ପକେଇଦେବା। ଇଏ ମିଠା। ରେଡ଼ି ହେଇଗଲା ପନିର ପରଟା ସହିତ ଆଉ ଦହି। ଆଉ ଖାଇବ ଆଜି ଡିନରରେ, କେମିତି ଲାଗୁଛି କହିବ। ଆଉ ଯଦି ଖରାପ ହେଇଥିବ ମୋତେ କିଛି କହିବନି।